କିନ୍ତୁ ଆମେ ତ ଆକଳନ କରିଥିଲୁ ଯେତିକି, ତାର ବହୁଗୁଣା ସଂଖ୍ୟାର ଲୋକମାନେ ଯୋଗ ଦେଇ ଆମର ଆକଳନକୁ ଭୁଲ ପ୍ରମାଣିତ କଲେ ଏବଂ ଆମକୁ ସୂଚେଇ ଦେଲେ ଯେ ଭାରତୀୟ ଜନତା ପାର୍ଟି ପ୍ରତି, ନରେନ୍ଦ୍ର ମୋଦିଙ୍କ ପ୍ରତି ବିପୁଳ ଜନସମର୍ଥନ ରହିଛି। ସେଥିପାଇଁ ସେମାନେ ତାଙ୍କ ନିଜ ସ୍ୱଇଚ୍ଛାରେ ଆସିକି କାର୍ଯ୍ୟକ୍ରମରେ ଯୋଗ ଦେଇକି କାର୍ଯ୍ୟକ୍ରମକୁ ସଫଳ କରାଇଲେ ଏବଂ ଭାରତୀୟ ଜନତା ପାର୍ଟିର ବିଜୟର ପଥକୁ ସୁଗମ କଲେ।
ଦେଖୁଥିଲେ, ଆମ ସହିତ ଗୁଜୁରାଟର କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେଲୁ, ତାଙ୍କର ପ୍ରତିକ୍ରିୟା ନେଲୁ। ଯେହେତୁ ସେ ତାଙ୍କର ପ୍ରତିକ୍ରିୟାରେ କହିଲେ ଏଥର ସୁମନ୍ତ ଭାଇ ଯିଏ ଅଛନ୍ତି ବିଜେପି ପ୍ରାର୍ଥୀ, ସେ ବିପୁଳ ଭୋଟରେ ଜିତିବେ। କିନ୍ତୁ ଗୋଟେ କଥା କହିବା, ଯେତେବେଳେ ନିର୍ବାଚନ ଆଉ 5 ଦିନ 6 ଦିନ ରହିଥିଲା ବେଳେ ବାରମ୍ବାର କେନ୍ଦ୍ରମନ୍ତ୍ରୀଙ୍କର ବାରମ୍ବାର ଗସ୍ତ ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ। 2 ଦିନ ପୂର୍ବରୁ ଉତ୍ତରପ୍ରଦେଶର ହେଭିୱେଟ୍ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସିଥିଲେ ଏବଂ ତାଙ୍କର ପ୍ରଭାବ ମଧ୍ୟ ପଡ଼ିଥିଲା ନିର୍ବାଚନ ପ୍ରଚାରରେ। ସେ ନିର୍ବାଚନୀ ପ୍ରଚାର ମଧ୍ୟ କରିଥିଲେ, ହଜାର ହଜାର ଲୋକର ସଂଖ୍ୟା ଭିଡ଼ ଲାଗିଥିଲା, ଦେଖିବାକୁ ମଧ୍ୟ ମିଳିଥିଲା। ଆମ ସହିତ ବର୍ତ୍ତମାନ ସୁମନ୍ତ ଘଡ଼େଇ ଅଛନ୍ତି, ଯେ ବିଜେପି ପ୍ରାର୍ଥୀ ଅଛନ୍ତି, ତାଙ୍କ ସହିତ କଥା ହେବା ସେ କିଭଳି ଭାବରେ ନିର୍ବାଚନୀ ପ୍ରଚାରରେ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ସାମିଲ ହେଉଛନ୍ତି ଆଉ କ'ଣ ଭୋଟରଙ୍କ ରେସ୍ପନ୍ସ ମିଳୁଛି। ସୁମନ୍ତ ଭାଇ, କ'ଣ କହିବେ, ବର୍ତ୍ତମାନ ଆପଣଙ୍କ ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ବାରମ୍ବାର ଗସ୍ତ ହେଉଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ, କ'ଣ ଦେଖିବାକୁ ମିଳୁଛି ବର୍ତ୍ତମାନ?
ନମସ୍କାର, ସ୍ୱାଗତ ଆପଣଙ୍କୁ। ଆପଣ ଦେଖୁଥିବେ ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ଭଲ ପାଇବା ଅଛି, ତ ସେଥିପାଇଁ ସେ କେନ୍ଦ୍ରର ମନ୍ତ୍ରୀ ପ୍ଲସ୍ ତା ସହିତ ଗୁଜୁରାଟ ସରକାରଙ୍କର ମନ୍ତ୍ରୀମାନଙ୍କୁ ମଧ୍ୟ ପଠାଇଛନ୍ତି ଏବଂ ପଠାଉଛନ୍ତି ମଧ୍ୟ ବାରମ୍ବାର ଯେ ଓଡ଼ିଶାରେ କେମିତି ପରିବର୍ତ୍ତନ ହେବ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଯୋଜନା ସବୁ ରହିଛି, ସେ ଯୋଜନା କିଭଳି ଭାବରେ ସୁରୁଖୁରୁରେ ଓଡ଼ିଶାରେ ଲାଗୁ ହେବ ଏବଂ ଓଡ଼ିଶାର ସାଧାରଣ ବର୍ଗ କେମିତି ଲାଭାନ୍ୱିତ ହେବେ, ସେଥିପାଇଁ ସେ ଚିନ୍ତିତ ଅଛନ୍ତି ଏବଂ ସେଥିପାଇଁ ବାରମ୍ବାର ସେମାନେ ତାଙ୍କର ମନ୍ତ୍ରୀମାନଙ୍କୁ ପଠାଇ ଏଠି କେମିତି ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିର କେମିତି ବିଜୟ ହେବ, ସେ ଯୋଜନାରେ ଅଛନ୍ତି।
ମାନେ ପୂର୍ବରୁ ଆମେ ଦେଖିବା, 2 ଦିନ ପୂର୍ବରୁ ଯଦି ଦେଖିବା, ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ହେଭିୱେଟ୍ ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କର ବିରାଟ ପ୍ରଭାବ ପଡ଼ିଥିଲା, ହଜାର ହଜାର ଲୋକ ଭିଡ଼ ହୋଇଥିଲେ। ସେଠି କ'ଣ ଦେଖିବାକୁ ମିଳୁଛି ଆପଣଙ୍କୁ, କ'ଣ ରେସ୍ପନ୍ସ ମିଳୁଛି?
ଦେଖନ୍ତୁ, ଆମେ ତ ଆକଳନ କରିଥିଲୁ ଯେତିକି, ତାର ବହୁଗୁଣା ସଂଖ୍ୟାର ଲୋକମାନେ ଯୋଗ ଦେଇ ଆମର ଆକଳନକୁ ଭୁଲ ପ୍ରମାଣିତ କଲେ ଏବଂ ଆମକୁ ସୂଚେଇ ଦେଲେ ଯେ ଭାରତୀୟ ଜନତା ପାର୍ଟି ପ୍ରତି, ନରେନ୍ଦ୍ର ମୋଦିଙ୍କ ପ୍ରତି ବିପୁଳ ଜନସମର୍ଥନ ରହିଛି। ସେଥିପାଇଁ ସେମାନେ ତାଙ୍କ ନିଜ ସ୍ୱଇଚ୍ଛାରେ ଆସିକି କାର୍ଯ୍ୟକ୍ରମରେ ଯୋଗ ଦେଇକି କାର୍ଯ୍ୟକ୍ରମକୁ ସଫଳ କରାଇଲେ ଏବଂ ଭାରତୀୟ ଜନତା ପାର୍ଟିର ବିଜୟର ପଥକୁ ସୁଗମ କରାଇଲେ।
ବର୍ତ୍ତମାନ ଦେଖିବା, ଆପଣଙ୍କ ସହିତ ଆଜି ମଧ୍ୟ ଗୁଜୁରାଟର ମନ୍ତ୍ରୀ ଆସିଥିଲେ, ଆପଣଙ୍କ ସହିତ ବୁଲୁଥିଲେ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲେ, କ'ଣ ଲାଗିଲା ଭୋଟରଙ୍କ ରେସ୍ପନ୍ସ, ସେ କ'ଣ ଦେଖିଲେ?
ସେ ଆସିକି ଆମ ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଲାବେଳେ ସେ ଥିଲେ ଆମର ଗୁଜୁରାଟର ମନ୍ତ୍ରୀ ବଚୁ ଭାଇ ଖାପର, ପଞ୍ଚାୟତରାଜ ମନ୍ତ୍ରୀ। ତ ସେ ପ୍ରତ୍ୟେକ ଘରକୁ ଯାଇଛନ୍ତି ଏବଂ ସମସ୍ତଙ୍କର ଭଲ ରେସ୍ପନ୍ସ ଅଛି ଏବଂ ତାଙ୍କ ଘରର କେତେ ଜଣ ଭୋଟର ସହିତ ସେ କହିଛନ୍ତି ଯେ ଆମେ ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବାଛିବୁ, ପରିବର୍ତ୍ତନ କରିବୁ ଏବଂ ମୋଦିଜୀଙ୍କୁ ନିଶ୍ଚିତ ଭାବରେ ଆମେ ଭୋଟ ଦେବୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ମୋ ସହିତ ସୁମନ୍ତ କୁମାର ଘଡ଼େଇ ଥିଲେ, ଯେ ବିଜେପିର ପ୍ରାର୍ଥୀ, ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ଏବଂ ଲୋକଙ୍କ ପାଖରେ ବର୍ଷାରେ ଓଦା ହେଇ, ବର୍ଷା ଚାଲୁଛି, ମାହୋଲ ଦେଖୁଥିବେ, ବର୍ଷା ଚାଲୁଛି, ବର୍ଷାରେ ଓଦା ହୋଇକି ସେ ପ୍ରଚାର ପ୍ରସାରକୁ ମଇଦାନକୁ ଓହ୍ଲାଇଛନ୍ତି। ଯେହେତୁ ଗୋଟେ ଲାଗୁଛି ଗୋଟେ ପ୍ରକାର ଟେମ୍ପୋ ସୃଷ୍ଟି ହୋଇଛି, କେନ୍ଦ୍ରମନ୍ତ୍ରୀଙ୍କର ଆସିବାର ଗସ୍ତ, ବାରମ୍ବାର ଗସ୍ତ ଗୋଟେ ପ୍ରକାର ଟେମ୍ପୋ ଦେଇଛି ଜନତାଙ୍କୁ ଏବଂ ଆଗାମୀ ନିର୍ବାଚନରେ ହୁଏତ ସୁମନ୍ତ ବାଜି ମାରି ପାରୁଥିବେ ବୋଲି ମଧ୍ୟ ଆଲୋଚନା ହେଉଛି। କଟକ ଜିଲ୍ଲାର ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।